ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏବେ ମୁଁ ଆପଣମାନଙ୍କୁ କହୁଛି ସିରିଜ୍, ତିଳକର ସିରିଜ୍, କେଉଁ ତିଳକ ଆମେ କ'ଣ ପାଇଁ ବ୍ୟବହାର କରିବା। ଆଜି ସେଇ ପ୍ରସଙ୍ଗରେ ଆଜି ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କୁ ନେଗେଟିଭିଟି ଆପଣଙ୍କର ବଡ଼ିକୁ ବହୁତ ଆସୁଛି, ଆପଣଙ୍କ ଉପରେ ନଜର ଦୋଷ ରହୁଛି, ଆପଣ ବହୁତ ଖରାପ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କୁ ସବୁ ଜିନିଷ ନେଗେଟିଭ୍ ଲାଗୁଛି, କୌଣସି ଜିନିଷକୁ ଆପଣ ବିଶ୍ୱାସ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି, ସବୁ ଜିନିଷରେ ଗୋଟେ ମାଇନସ୍ ପଏଣ୍ଟ ଆପଣଙ୍କ ସାମ୍ନାକୁ ଆସୁଛି, ବା ଆପଣଙ୍କର କଥାକୁ କିଏ ମାଇନସ୍ ରୂପରେ ନେଇଯାଉଛି, ବା ଆପଣଙ୍କୁ ଖରାପ ସ୍ୱପ୍ନ ଆସୁଛି, ଅସୁସ୍ଥ ଦେହ ରହୁଛି, ଚମକୁଛନ୍ତି, ଡରି ଯାଉଛନ୍ତି, ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ଯଦି ଏଇଭଳି ହେଉଛି ତେବେ କେଉଁ ପ୍ରକାରର ତିଲକ ଆପଣ ଲଗେଇବେ? ଦେଖନ୍ତୁ, ଆପଣ କ'ଣ କରିବେ, ଯେତେବେଳେ ଆମେ ନେଗେଟିଭିଟିଟା କେମିତି ଫାଷ୍ଟ ଆସିଥାଏ, ଘର, ବାସ୍ତୁ, ଆମର ବ୍ୟବହାର, ଆମେ କେଉଁ କେଉଁ ଜାଗାରେ ବସୁଛନ୍ତି, କେଉଁ କେଉଁ ଲୋକମାନଙ୍କ ସହିତ ବସୁଛନ୍ତି, କେଉଁ ଜାଗାକୁ ଆମେ ଯାଉଛନ୍ତି, ବହି ପଢ଼ୁଛନ୍ତି କି ଆଉ କ'ଣ ପଢ଼ୁଛନ୍ତି, ମୋବାଇଲରେ ବେଶୀ ବେଶୀ ସମୟ କ'ଣ ଦେଖୁଛନ୍ତି, ଆମ ମନ ଭିତରେ କେଉଁ କେଉଁ ଜିନିଷଟା ବେଶୀ ବସା ବାନ୍ଧିକି ରହୁଛି, ଏଇ ବହୁତ କିଛି ଜିନିଷ ଦାୟୀ ଆମର ନେଗେଟିଭିଟିକୁ ଆମେ ସାମ୍ନାକୁ ଆଣିବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ଲୋକ ବହୁତ ଜୋରେ ଗାଳି କରୁଥିବ, ରାଗିକି ଗାଳି କରୁଥିବ, ଆପଣ ତାଙ୍କ ସହିତ ସବୁବେଳେ ବସିଲେ, ସେଇ ପ୍ରକାରର ଲାଙ୍ଗୁଏଜକୁ ଆପଣ ଜାଣିଲେ, ସେଇ ପ୍ରକାର କଥାବାର୍ତ୍ତା ସହିତ ଆପଣ ଆକ୍ୱେଣ୍ଟେଡ଼ ହେଲେ, ତ ଆପଣ ଯେତେବେଳେ ବହୁତ ଜଣ ଯେତେବେଳେ ସେଇ ସବୁ କଥା ସହିତ ଆପଣ ବସୁଛନ୍ତି, ତ ତା ପ୍ରଭାବଟା ଆପଣ ଆସେ। ଦେଖିବେ, ଆପଣ ଯେକୌଣସି ଜାଗାକୁ ଯିବେ, କୌଣସି ଜାଗାକୁ ଯାଉଛନ୍ତି, କୌଣସି ଅଲଗା କଣ୍ଟ୍ରିକୁ ଯିବେ, ଅଲଗା ଷ୍ଟେଟ୍କୁ ଯିବେ, ଅଲଗା ଜିଲ୍ଲାକୁ ଯିବେ, ତ ସମସ୍ତଙ୍କର ଲାଙ୍ଗୁଏଜ ଟିକେ ଏପଟ ସେପଟ ରହିଛି। ତ ଆପଣ ଯେଉଁ ଜାଗାକୁ ଯିବେ ତାଙ୍କର କଥା ବେଳେବେଳେ ଆପଣ ଯଦି 3 ମାସ, 3 ମାସ, 2 ମାସରେ ରହୁଛନ୍ତି, ଆପଣଙ୍କର କଥାର ପରିବର୍ତ୍ତନ ଆସୁଛି କି ନାହିଁ? ଠିକ୍ ସେଇଭଳି ଭାବରେ ଆପଣ କେଉଁ ପରିବେଶରେ ରହୁଛନ୍ତି, କାହା ସହିତ ବସୁଛନ୍ତି, କେଉଁ ଲୋକମାନଙ୍କ ସହିତ ମିଶୁଛନ୍ତି, ତାର ପ୍ରଭାବ ରହିଛି। ଏଇଟା ହେଉଛି କେବଳ ନେଗେଟିଭ୍ କଥା କହୁଛି, ପଜିଟିଭ୍ କଥା ମୁଁ କହୁନାହିଁ। ଯଦି ନେଗେଟିଭିଟି ଆପଣଙ୍କ ଭିତରକୁ ବହୁତ ଆସୁଛି, ଆପଣ ପ୍ରତ୍ୟେକଟି କଥାରେ ଭାବୁଛନ୍ତି ନାଇଁ ଏଇଟା ମୋ ଦ୍ୱାରା ହେବନି, ଏଇଟା ତ ହେବନି, ଆଉ ଆପଣଙ୍କ ନଜରକୁ ସବୁବେଳେ ଅଲଗା ଜିନିଷ ଦେଖାଯାଉଛି, ଆପଣ ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ବା ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଦେଖିବେ ବହୁତ ଜଣ ଅଛନ୍ତି, ବହୁତ ଜଣ କମ୍ପ୍ଲେନ୍ କରିଥାନ୍ତି, ଆମକୁ ଏଇ ଡ୍ରେସଟା ବହୁତ ଭଲ ଲାଗୁଛି, ପିନ୍ଧିଲା ପରେ ସେଇଟା ଚିରି ଯାଉଛି, ଏଇ ଜୁଏଲାରୀଟା ଆମେ ପିନ୍ଧିଲା ପରେ ଆମ ଦେହରେ ଅସୁସ୍ଥତା ଆମେ ଅନୁଭବ କରିଛୁ, ଆମେ ଟିକେ ସଜବାଜ ହେଲେ ଆମ ଦେହରେ ଜ୍ୱର ଆସିଯାଉଛି, ଥଣ୍ଡା ହେଉଛି, ଆମର ଏଇଟା ନଷ୍ଟ ହେଇଯାଉଛି। ଏମିତି ଏଇଟା ହେଉଛି ନେଗେଟିଭ୍ ଉର୍ଜାଟା ଆପଣଙ୍କ ବଡ଼ିକୁ ବେଶୀ ଆସିଥାଏ। କାହିଁକି ଆସିଥାଏ ନେଗେଟିଭ୍ ଉର୍ଜା? ଏଇଟା ଜାତକର ଦେଖାଦେଇଥାଏ ଷଷ୍ଠ ଭାବ, ଅଷ୍ଟମ, ଦ୍ୱାଦଶକୁ ଆମେ ଯଦି ଯିବା, ଲଗ୍ନ ସହିତ କେଉଁ ଗ୍ରହ କେମିତି ଭାବରେ ଅଛନ୍ତି ଏବଂ ଦଶା ଅନ୍ତର୍ଦଶା କାହାର ଚାଲିଛି, ସେ ତ ଜଣାପଡ଼ିଥାଏ ନେଗେଟିଭିଟିକୁ ଆପଣ କେତେ ଜଲ୍ଦି କେତେ କ୍ୟାପଚର କରୁଛନ୍ତି। ଯଦି ଏଇଟା ଆପଣଙ୍କର ରହୁଛି, ଆପଣ କ'ଣ କରିବେ? କର୍ପୂର ଆଣିବେ, ଗୋଲମରିଚ ଆଣିବେ, ଲବଙ୍ଗ ଆଣିବେ। ମାତ୍ରା ହେଉଛି 8ଟି ବା 9ଟି, 8ଟା ଆଣିପାରିବେ, 9ଟା ବି ଆଣିପାରିବେ, ବା 3ଟି ଆଣିପାରିବେ, ବା 7ଟି ଆଣିପାରିବେ। ମାତ୍ରା ଦେଖନ୍ତୁ, 3ଟି, 5ଟି, 7ଟି, 8ଟି ବା 9ଟି, 3, 5, 7, 8, 9, 5ଟା ଅପସନ୍ ରହିଛି, ମାନେ 3ଟା 3ଟା ଆଣିପାରିବେ। କର୍ପୂର 3ଟି ଆଣିବେ, ଲବଙ୍ଗ 3ଟି ଆଣିବେ, ଗୋଲମରିଚ 3ଟି ଆଣିବେ, ନହେଲେ ଲବଙ୍ଗ ଆଣିବେ 5ଟି, ଗୋଲମରିଚ 5ଟି, ନହେଲେ 7ଟି, ନହେଲେ 8ଟି, ନହେଲେ 9ଟି। ଏହି ଭିତରୁ କିଛି ବି ଆଣିପାରିବେ ଆପଣ, ମାନେ ଆପଣଙ୍କର ଇଚ୍ଛା। ଆପଣ ଆଣିଲେ ଏକ ପାତ୍ରରେ ଏହାକୁ ଆପଣ ରଖିବେ ପୂଜା ସ୍ଥାନରେ, ଏହାକୁ ଆପଣ କର୍ପୂର ଲଗାଇଦେବେ। କର୍ପୂର ଜାଳିଦେଲେ, ଜାଳିଦେଲା ପରେ ଆପଣଙ୍କର ସେ ଯେଉଁ ଗୋଲମରିଚ ବି ଜଳିଯିବ ଏବଂ ଲବଙ୍ଗ ମଧ୍ୟ ଜଳିଯିବ। ଜଳିଗଲା ପରେ ଏକ ପାଉଁଶ ଆସିବ, ମାନେ ସେଟାକି ଜଳିଗଲା ପରେ ଗୋଟେ ପାଉଁଶ ହେବ କି ନାହିଁ, ସମସ୍ତ ଜିନିଷ ଜଳିଗଲା ପରେ ଆପଣ ତାକୁ କ'ଣ କରିବେ, ସମସ୍ତ ସାମଗ୍ରୀକୁ କୌଣସି ଜାଗା ଭିତରେ, ଆପଣଙ୍କର କାଚର ପାତ୍ର ହେଇପାରିବ, କିନ୍ତୁ ଲୁହା ନୁହେଁ, ଲୁହା ପାତ୍ର ନୁହେଁ, କାଚର ପାତ୍ର ଭିତରେ ଆପଣ ସେ ସମସ୍ତ ଜିନିଷକୁ ଆପଣ କ'ଣ କରିବେ, ସପୋଜ ସବୁ ଜଳିଗଲା, ଜଳିଗଲା ପରେ ଆପଣ କ'ଣ କରିବେ, କ୍ଲକ୍ ୱାଇଜ୍ ଏହାକୁ ଆପଣ ଆପଣଙ୍କର ମଧ୍ୟମ ଆଙ୍ଗୁଳିରେ ଏହାକୁ ଆପଣ ବୁଲାଇବେ। ଆପଣଙ୍କର ଯେଉଁ ଯେଉଁ ଶରୀର ଯେଉଁ ପ୍ରୋବ୍ଲେମ୍ ହେଉଛି ସେଟାକୁ ଆପଣ ସେଠି କହିବେ କି ଏହା ପରେ ଆପଣ ଭାଇବ୍ସ ଦେବେ ସେ ଜାଗାରେ କି ଏହା ପରେ ଆଜି ପରେ ଏଇ ତିଲକୁ ମୁଁ ମଥା ଲଗେଇବି, ମୋତେ କୌଣସି ନେଗେଟିଭିଟି ଆସିବ ନାହିଁ, ମୋର ଶରୀର ସୁସ୍ଥ ରହିବ, ମୋର ମନ ଠିକ୍ ରହିବ, ମୋ ଉପରେ କୌଣସି କାଲା ଯାଦୁର ପ୍ରଭାବ ପଡ଼ିବ ନାହିଁ। ଯଦି ଆପଣ ଭାବୁଛନ୍ତି କି ଆପଣଙ୍କ ଉପରେ କିଏ ତନ୍ତ୍ର ମନ୍ତ୍ର କରିଛି, ତା ପାଇଁ ମଧ୍ୟ ହେଇପାରିବ। ଯଦି ଆପଣଙ୍କ ଭିତରକୁ ବହୁତ ନେଗେଟିଭିଟି ଆସୁଛି, ଆପଣଙ୍କ ଦେହରେ ସବୁବେଳେ ନଜର ଦୋଷ ଆପଣଙ୍କ ଉପରେ ଲାଗୁଛି, ଆପଣ ଯାଇଥିବେ ଘରୁ ବାହାରିକି ଭଲ, ଆସିଲା ପରେ ଆପଣଙ୍କ ଦେହ ଖରାପ ହେଇଯିବ, ଆପଣଙ୍କର କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଆଳସ୍ୟ ବହୁତ ଅଧିକ ରହିବ। ସେଥିପାଇଁ ଆପଣ ଏଟାକୁ ଭାବିବେ, ତାପରେ ଏହାକୁ ଆପଣ କାଚ ଶିଶିରେ ରଖିଦେବେ। ଏହାକୁ ଆପଣ ଯେତେବେଳେ ସ୍ନାନ ସରିଯାଉଛି, ସ୍ନାନ ପରେ ଏହାକୁ ଆପଣଙ୍କର ମଥାରେ ଟୀକା କରି ଲଗେଇବେ। ଦେଖିବେ ଆପଣଙ୍କ ଶରୀରକୁ କୌଣସି ନେଗେଟିଭିଟି ଆଉ ଆସିବ ନାହିଁ, ଆଳସ୍ୟ ରହିବ ନାହିଁ। ଯେତେବେଳେ ଆମ ଶରୀରରେ ବହୁତ ଆଳସ୍ୟ ଥାଏ, ନେଗେଟିଭିଟି ପ୍ରଚୁର ଦେହରେ ଥାଏ। ତେଣୁ ଆପଣ ଏଇ କ୍ଷେତ୍ରରେ ଏଇ ତିଲକୁ ଲଗାଇବେ। ଆଗାମୀ ଦିନରେ ଆଉ କିଛି ନୂଆ ତିଲକ ବିଷୟରେ ମଧ୍ୟ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।